ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ବଡ଼ପୋଖରୀ ନିକଟରେ ଅବସ୍ଥିତ ଶନି ମନ୍ଦିରରେ ୮ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଥିରେ କମିଟିର ସଦସ୍ୟ ଦିଲ୍ଲୀପ କୁମାର ବେହେରା ଓ ଶଙ୍କର୍ଷଣ ଦାସଙ୍କ ତତ୍ତ୍ୱାବଧାନରେ ଠାକୁରଙ୍କର ନୀତିକାନ୍ତି ପଣ୍ଡିତଙ୍କ ଦ୍ୱାରା ସମାପନ ହୋଇଥିଲା। ଏଥିରେ ଦୁଇଟି ମାତୃମଣ୍ଡଳୀ ଯଥା ଶ୍ରୀ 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 ରାଧାକୃଷ୍ଣ ମାତୃମଣ୍ଡଳୀ ଡିହଗା ଓ ଶ୍ରୀ ଶ୍ରୀ ଦଧିବାମନ ମାତୃମଣ୍ଡଳୀ ଦେଢ଼ଶହ ସୁନ୍ଦର ସଂକୀର୍ତ୍ତନ କରିଥିଲେ। ଏଥିରେ ନାହକପଡ଼ା କନ୍ଦିସାହି ଜନସାଧାରଣ ସାହାଯ୍ୟ ସହଯୋଗରେ ଆଜି ଠାକୁରଙ୍କ କାର୍ଯ୍ୟ ସମାପନ ହୋଇଥିଲା। ଏଥିରେ ଦଶପଲ୍ଲାର ଯୁବ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ପହଞ୍ଚିଥିଲେ। ଗ୍ରାମବାସୀ ତାଙ୍କୁ ସଂକୀର୍ତ୍ତନ ଦ୍ୱାରା ପାଛୋଟି ନେଇଥିଲେ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶେଷରେ ଠାକୁର ଦର୍ଶନ କରି ଶ୍ରୀ ବେହେରା ଖୁସି ବ୍ୟକ୍ତ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।